ଛୁଆମାନେ ସମସ୍ତେ ଭଲ ରହିବା ଦରକାର। ତା ସାଙ୍ଗରେ ମୋ ଦେହ ଯେମିତି ସବୁବେଳେ ଭଲ ଥାଉ। ଆଉ ଯେତେ ପର୍ଯ୍ୟନ୍ତ ଆମେ ସୁସ୍ଥ ଅଛେ, ଆମେ ସମସ୍ତଙ୍କ ପାଖରେ ପ୍ରିୟ ହେଇକି ରହିବା, ଏଇଟା ଜାଣିଥିବେ। ଅସୁସ୍ଥ ହେଲା ପରେ ସମସ୍ତେ ମାନେ ନେଗେଟିଭ୍ ଆଡ଼କୁ ଚାଲିଯାଆନ୍ତି, ସେ ଯେତେ ଯିଏ ଯାହା ହେଲେ। Good morning, good morning, good morning. ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଗୋଟେ ସୁନ୍ଦର ସକାଳରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କୁମକୁମ ବି ଆପଣମାନଙ୍କୁ ସମସ୍ତଙ୍କୁ ସକାଳେ ସକାଳେ ଗୁଡ୍ ମର୍ଣ୍ଣିଂ କହିଦେଇଛି। ଗୁଡ୍ ମର୍ଣ୍ଣିଂ କହିଦେଇଛ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଇଛ? Good morning. କଳି କରୁଛି। ତ ସକାଳେ ତା ଟିଭି ଚାଲିଛି, ପୁରା ଫିଲ୍ମ ଗୀତ। କିନ୍ତୁ ମୋର ଏଇ ସମୟ ଭିତରେ ପୂଜା ବି ସରିଗଲାଣି। ରୂପାଲି ଛୁଆ, ତା ଟିଭିରେ ଟିକେ ସାଉଣ୍ଡ ଦେଇଦେଲା, ମାନେ ଟିକେ ଖାଲି ଅଳ୍ପ। ତ ସୁନ୍ଦର ଭାବରେ ଠାକୁରଙ୍କର ପୂଜା ସରିଯାଇଛି। ସକାଳ 7ଟା ପାର ହେଲାଣି। ଝିଅ ହେଇ ଉଠିଲା, ତାକୁ କହିଲି ଟିକେ ତୁ ତ ପାଠ ପଢ଼ା ଗୁଡ଼ା ସବୁ କରିନେ। ଆଉ ସକାଳେ ସକାଳେ ଆଜି ପୁଣି ସ୍କୁଲର ମେସେଜ୍ ଆସିଛି, ଆଜି ନୁହେଁ, କାଲି ରାତିର ମେସେଜ୍ ଆସିଛି, 10ଟାରୁ 4ଟା ହେବ। ତ ପୁଣି ଚାଲିଲା ରେଗୁଲାର ସେଇ ସିଚୁଏସନ୍। ଜଲ୍ଦି ଜଲ୍ଦି ଭାତ ତରକାରୀ ରାନ୍ଧିକି 10ଟା ସୁଦ୍ଧା ରେଡ଼ି। ତା ସାଙ୍ଗରେ କୁମକୁମ ଉଠିଛି, କୁମକୁମର କାମ ତ ବହୁତ ଟଫ୍ ଥାଏ। ସବୁ କାମ ବହୁତ ଟେନସନ୍ ଭିତରେ, ମାନେ ପରଫେକ୍ଟ କେ ଟାଇମ୍ର କେଟା ଏପଟେ ତରକାରୀ ବସାଯିବ, ସେପଟେ ଦୌଡ଼ିକି ଯାଇକି ତା କାମ କରାଯିବ। କାହିଁକିନା ସିଏ ପାଇଖାନାରୁ ଆସିବ, ତାର ଗଧା ଗୁଧି ସବୁ ଥାଏ। ତା ସାଙ୍ଗରେ ସାନ ଝିଅର ବି କାମ ହୁଏ, ଛୁଆ ପାଠ ପଢ଼ା, ତା ନିଜ ରୁଟିନ୍ଟା ସିଏ ପ୍ରାୟ ସବୁଦିନ ସେ ନିଜେ କରିନିଏ। କାହିଁକିନା ମୁଁ ତାକୁ ସେଇଟା କହିଛି ଯେ ତୁ ତ କାମ ନିଜେ ସବୁ କରିନେବୁ, ନହେଲେ ମା ପାରିବନି। ଶିଖେଇଛି ତାକୁ ସବୁ, ନିଜେ ନିଜେ ସେ ପ୍ରାୟ କରେ। ତ ମୁଁ ଯାଉଛି, ଆଉ ଡେରି କରିବାନି। 7ଟା ହେଲାଣି, କ'ଣ ରୋଷେଇ କରିବିନି, ଛୁଆ ଖାଇବ, ପୁଣି କ'ଣ ଟିଫିନ୍ ନେଇକି ଯିବ। ତ ଯାଉଛି ଜଲ୍ଦି ଜଲ୍ଦି କ'ଣ କରିବା। ଚାଲନ୍ତୁ, ସବୁଦିନ ପରି ଆପଣମାନେ ମୋ ସାଥିରେ ରହିଛନ୍ତି, ଆପଣମାନଙ୍କର ବହୁତ ବିଶ୍ୱାସ ନେଇକି ମୁଁ ଆଗେଇକି ଯିବା ପାଇଁ ଚାହେଁ। ତ ସେଥିପାଇଁ ଆପଣମାନେ ମୋ ସାଥିରେ ରୁହନ୍ତୁ। ଆଉ ଆଶା ରଖୁଛି ଆଜି ସମସ୍ତଙ୍କ ଦିନ ଭଲ ଯିବ। ଭଗବାନ ପାଖରେ ମୋର ସବୁବେଳେ ପ୍ରାର୍ଥନା, ମୋ ସବୁ ଭାଇ ଭଉଣୀମାନେ ଭଲରେ ଥାଆନ୍ତୁ, ଭଲରେ ତାଙ୍କ ଦିନ କଟୁ। ତ ଚାଲନ୍ତୁ, ଦିନ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାଉମିନ ମାନେ ସିଝେଇକି ରଖିଛି ଏଠି, ଆଉ ଏପଟେ ଗାଜର ଆଳୁ ଏଇ ଯେ କରୁଛି, ମାନେ ଚାଉମିନଟା ପ୍ରିପେୟାର କରୁଛି। ଆଉ ଏପଟେ ଭାତ ବସେଇଥିଲି, ଭାତଟା ଟିକେ ଉତୁରିଛି, ବନ୍ଦ କରିଦେଇଛି। ଆପଣମାନେ ଜାଣିଥିବେ, ମୁଁ ଭାତ କରିକି ଟିକେ ମାନେ ଫୁଟିଗଲେ ବନ୍ଦ କରିଦିଏ ଗ୍ୟାସ୍ ବଞ୍ଚିବା ପାଇଁ। ପାଠ ପଢ଼ୁଛି ଗଦି, ପଢ଼ା ଦବୁ ମୋତେ। ଆଉ ଏପଟେ ଯିଏ ଗଲାକୁ ଛେପ ପକଉଛି। ଦେଖନ୍ତୁ କି ଆଁ କରିକି ଟିଭି ଦେଖୁଛି। ରୂପାଲି ଏ ଘରକୁ ଆସିଲାକୁ ତାକୁ ଛେପ ପକଉଛୁ। ସକାଳେ ଉଠିକି ଫିଲ୍ମ ଗୀତ ଦେଖୁଛୁ, କିଛି କଥା ଶୁଣେନି। ସକାଳେ ଉଠିକି ଦି ଘୁଟ ପାଣି ପିଇଦେଲା, ଦେଇକି ଫିଲ୍ମ ଗୀତ ଶୁଣୁଛୁ। ଚଲ ବାଥରୁମ୍ যাব, ଚଲ ବାଥରୁମ୍, ବାଥରୁମ୍ ଯାବି ନା ବାବା? ବାଥରୁମରୁ ଆସିଲେ ଚାଉମିନ ରେଡି କରିଦେବି, ଖାଇବୁ। ଓ ଏଇ ଯେ ମା, ଚଲ ବାଥରୁମ୍ ଯିବା। ତାକୁ ଟିକେ ବାଥରୁମ୍ରେ ବସେଇଦେବି। ସେପଟେ ଚାଉମିନଟା ଟିକେ ହେବା ପାଇଁ ଟାଇମ୍ ଲାଗିବ। ଆଉ ମାନେ ଗାଧେଇ ଆସିଲେ ସିଏ ତାର ମାନେ ଆଉ ଭୋକ ରହିପାରେନି। ପାଇଖାନାରୁ ଆସିଲା ପରେ ଗାଧେଇ ଦିଏ ଏକାଥରେ, ସେଇଠି ଗାଧେଇକି ବ୍ରସ୍ କରିକି ନେଇ ଆସି। ଉଠିଲାଣି ଯେହେତୁ ତା କାମଟା ଶେଷ କରିଦେବା। ଆଉ ଆଜି ରୋଷେଇ ବେଶୀ କିଛି ନାହିଁ, ଡାଲି, ଆଳୁ ଚଟୁଣି। କାହିଁକି ନା କୁମକୁମ ନା ଗୁନଗୁନ ସ୍କୁଲ ଭଲ ସେଇଟା ଟିକେ ଖାଏ ନିରାମିଷ। ଆଉ ଫ୍ରିଜରେ ତରକାରୀ ସବୁ ରହିଛି, ଆଡ଼ଜଷ୍ଟ ହେଇଯିବ। ପରିବା ତ ଯେମିତି ଦାମ ଜାଣିଥିବେ, ବେଶୀ କିଛି କରିବାନି, ସେମିତି ଆଡ଼ଜଷ୍ଟ କରିନେବା। ଡାଲି, ଆଳୁ ଚଟୁଣି ଆଉ ସବୁ ତରକାରୀ କାଲିକା ଟିକେ ଟିକେ ଅଛି, ଆଡ଼ଜଷ୍ଟ କରିଦେବା। ହଁ, ମୋ ନାଇଟି ଟାଣୁଛୁ, ଚାଲ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ କୁମକୁମ ମାମା ଗାଧେଇକି ପୁରା ଫ୍ରେଶ୍ ହେଇଛି। ଆଉ କ'ଣ ଖାଉଛି ଦେଖନ୍ତୁ, ଚାଉମିନ ଖାଉଛି। ତ ସବୁଦିନ ଚାଉମିନ ଖୁଆଏନି, ବହୁତ ଭଉଣୀମାନେ ମୋର ବିରକ୍ତି ହୁଅନ୍ତି ଏମିତି କହିଲେ। ତ ଦିନେ ଅଧେ ଆଉ ମୁଁ ପାରେନି ସ୍ପେଶାଲ୍ ଯେ ତା ପାଇଁ ଅଲଗା, ଏଇଟା ତା ପାଇଁ ଦେହ ଭଲ ରହିବ, ସେଇଟା ହିଁ ପାରୁନି। ଏକା ସାଙ୍ଗରେ ଏତେ ଗୁଡ଼ା କାମ ଆକ୍ଚୁଆଲି ମୁଁ ହ୍ୟାଣ୍ଡେଲ୍ କରିପାରେନି। ଯେଟାକି ଗୁନଗୁନ ଟିଫିନ୍ ନେଇକି ଯିବ, ସେଇଟା ହିଁ ସମସ୍ତଙ୍କୁ ଦେଇଦେଉଛି ଖାଇବା ପାଇଁ। କାହିଁକିନା ଭାତ ଖାଇକି ଯିବ, ଟିଫିନ୍ ନେଇକି ଯିବ, ମୋତେ ଯିବା ପାଇଁ ହେବ ଛାଡ଼ିବା ପାଇଁ। ତ ଏଇସବୁ ସିଚୁଏସନ୍ ନେଇକି ମୁଁ କରିପାରେନି। ତେଣୁ ଏଇଟା ଅଭ୍ୟାସ ରଖିଛି, ଯାହା ହେଲେ ଛୁଆମାନେ ସେଇଟା ଯେମିତି ଖାଇଦେବେ। ତ ସେଇଭଳିଆ କୁମକୁମକୁ ଅଭ୍ୟାସ କରିଦେଇଛି। ତେଣୁ କୁମକୁମ ଖାଇଦେଉଛି ଆଜି ଚାଉମିନ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଗୁନଗୁନ ମାମାର ପୁଣି ଖାଇବା ଡ୍ୟୁଟି। ଏଇଟା ହିଁ ମୋର ଜୀବନ। ଏଇ ଛୁଆମାନଙ୍କ ପଛରେ ହିଁ ଅନେକ ସମୟ ଚାଲିଯାଏ ଆଉ ଅନ୍ୟ କିଛି କଥା ଭାବିବା ପାଇଁ ସମୟ ହୁଏନି। ବହୁତ ଲୋକଙ୍କୁ ମୁଁ ଫୋନ୍ରେ ବି, ମାନେ ମୋ ନିଜ ଲୋକଙ୍କ ପାଖରେ ମାନେ ଫୋନ୍ରେ ହିଁ କଥା କହିପାରେନି। ଏତେ ବ୍ୟସ୍ତ ବ୍ୟସ୍ତ ଭିତରେ ମନେ ହୁଏ ଯେ ଗୋଟେ ଗୋଡ଼ ମୋର ଏପଟେ, ଗୋଟେ ଗୋଡ଼ ସେପଟେ, ଯେଣକ ଦୁଇଟା ନାଁରେ ଗୋଡ଼ ଦେବା ଲୋକ ମୁଁ। ତ କ'ଣ କରିବା, ସେଇ ସବୁ ନେଇକି ସଂସାର କରିବା କଥା। ତ ଗୁନଗୁନକୁ ବର୍ତ୍ତମାନ ରେଡ଼ି କରିଦେଉଛି, ମାନେ ଖୋଇ ଦେଉଛି। ସେ ଝଟପଟ ସ୍କୁଲ ଯିବ ବୋଲି। ନ ଖାଇଦେଲେ ସେ ଖାଇପାରେନି ଏତେ ଜଲ୍ଦି। ତ ମୁଁ ଖୋଇଦେଲେ ମନଟା ଟିକେ ବୁଝିଯାଏ ଯେ ଛୁଆଟା ମୋର ଠିକ୍ଠାକ୍ ଖାଇ ନେଇଛି। ତ ସେଥିପାଇଁ ତାକୁ ଟିକେ ଖୋଇ ଦେଉଛି। ବାସ୍, ବର୍ତ୍ତମାନ ଛୁଆମାନଙ୍କୁ ଖୋଇ ଖୁଆ ସାରିକି ମୁଁ ପୁରା ରେଡ଼ି ହେଇଗଲି। ଟିକେ ଝିଅକୁ ଯିବି ସ୍କୁଲ ଛାଡ଼ିବା ପାଇଁ। ଆଉ କୁମକୁମକୁ ତ ଦେଖୁଥିବେ, ହାତ ହଲେଇ ହଲେଇ ଗୀତ ଶୁଣୁଛି। ସେ ବହୁତ ଖୁସି, ଗାଧେଇ ସାରିଛି, ଖାଇସାରିଛି। ରୂପାଲି ମୋର ଅପେକ୍ଷା କରିଛି, ତାକୁ ଟିକେ ଜଗିଥିବ। ମୁଁ ଝଟପଟ ଗୁନଗୁନକୁ ସ୍କୁଲ ଛାଡ଼ିଦେଇ ଆସିବି। ଆଉ ଗୁନଗୁନ ତ ସ୍କୁଲ ଯିବ ମାନେ ତାର ସବୁ ସାଙ୍ଗମାନଙ୍କ ସାଙ୍ଗରେ ଆଗେ କଥା ହେବ। ସିଏ ତ ସ୍କୁଲ ଯିବା ପାଇଁ ପୁରା ବ୍ୟସ୍ତ।
ବର୍ତ୍ତମାନ ଆମ କୁମକୁମ ଆଖିର କେତେ ପାଣି ଦେଖ। ଟିଭିଟା କାହିଁ ବନ୍ଦ କରିଦେନି? ଟିଭି ବନ୍ଦ ହେଇଛି, ସେପଟେ ସାଇରାମ ଚାଲିଛି। ବାବା ବୋଲ, କି ହେଇଛି? ଓହୋ, ତେର ଦେଖ, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି।
ବର୍ତ୍ତମାନ ଆମେ ମା ଝିଅ ଖାଇସାରିଛୁ, ସମସ୍ତେ ଅଲରେଡ଼ି ଖାଇସାରିଛୁ, ମାନେ ଦୁଇ ପ୍ରକାର ଖାଇବାର ଖାଇସାରିଛୁ। ଆଉ ଏସି ଘରେ ଟିକେ ଏସି ଚଲେଇ ଦେଇକି ମା ଝିଅ ଟିକେ ଗେଲ ହେଇ ନେଉଛୁ। ଆଉ ମୁଁ ତାକୁ ଗେଲ କଲାବେଳେ ସେ ତାର ବହୁତ ହସ, ଦେଖିପାରୁଥିବେ କେତେ ସିଏ ଖୁସି। ମୋ ଗାଲରୁ ସେ ମୁହଁ ଉଠଉନି, ଯେମିତି ସବୁ କଥା ସେ ବୁଝିଯାଉଛି। ତ ମୋତେ ଆଜି ଟିକେ ସିଲେଇ କରିବା ପାଇଁ ଇଚ୍ଛା ହେଉନି, ମୁଁ ଟିକେ ତା ପାଖରେ ଟିକେ ଗଡ଼ୁଛି ଆଉ ତାକୁ ଟିକେ ଗେଲ କରିଦେଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 10। ତ ଝିଅକୁ ସ୍କୁଲରୁ ନେଇ ଆସିଛି, ତଥାପି ଡ୍ରେସ୍ ପାଲଟି ନାହିଁ, କାହିଁକିନା ବାହାର କାମ ରହିଛି, ମାର୍କେଟିଂ, ପରିବା କିଛି ନାହିଁ। ପରିବା ତ ଯାହା ଦରଦାମ ଜାଣିଥିବେ। ବାପ ଘରୁ ଯାଇଥିଲି ରଜର, ବାପା ଗୁଡ଼ାଏ ପରିବା ଦେଇଥିଲେ। ସେ ପରିବା ସରି ସରି ପୁଣି ଥରେ ଅଳ୍ପ ସ୍ୱଳ୍ପ ଆଣିଥିଲି, କିନ୍ତୁ ସେ ପରିବା ଏତେ ପର୍ଯ୍ୟନ୍ତ ପୁରା ସରିନଥିଲା। ତ ଆଜି ଫ୍ରିଜ୍ ପୁରା ଫାଙ୍କା ହେଇଗଲାଣି। କାଲିକି ପୁଣି କ'ଣ ଖାଇବୁ? ଆଇଁଷ ଖାଇଲେ ବି ପରିବା ତରକାରୀ ଗୋଟେ ସାଇଡ଼୍ର ଦରକାର ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଖାଲି ଆଇଁଷ ତରକାରୀ ହେଲେ ବି ଖାଇବନି। ଆଇଁଷ ମାନେ ସ୍କୁଲ ଯାଉଛି ମାନେ ମାଛ କି ମାଂସ ଆଣିକି କରିହେବନି। ଅଣ୍ଡା ଟ୍ରେଟା ନେଇ ଆସିଥାଏ। ଅଣ୍ଡା ଟ୍ରେଟା ମାନେ 15ଟା ଅଣ୍ଡା ମୋର, 15ଟା ଦିଦିର, ଏମିତି ଆଣିକି ଗୋଟେ ଟ୍ରେ ଭାଗ କରିନେଇ। ତ ଦିଦି ମୁଁ ମାର୍କେଟ ଯାଏ, କାହିଁକିନା ଦିଦି ଗାଡ଼ି ଚଲା ଜାଣେନି। ତ ଏକା ସାଙ୍ଗରେ ଦୁଇ ଯା ଖୁବ୍ ଏନ୍ଜୟ କରେ, ମାର୍କେଟିଂ କରେ, ସବୁ କିଛି ଦୁଇ ଯା ସାଙ୍ଗରେ ହିଁ କରେ। ତ ଦିଦି ଆଜି ଏବେ ବର୍ତ୍ତମାନ କହିଲା ଯେ ମିନୁ, ଚାଲ ଯିବା ମାର୍କେଟ। ତ ମୁଁ ଭାବିଲି ଆଉ ଡ୍ରେସ୍ ଝିଅକୁ ସ୍କୁଲରୁ ନେଇ ଆସିଛି, କାହିଁକି ଆଉ ଡ୍ରେସ୍ ପାଲଟିବି? ତ ଆଉ ଡ୍ରେସ୍ ପାଲଟି ନାହିଁ। ଗରମ ଯେ ଗରମ, ଦେଖିପାରୁଥିବେ ମୁହଁର ସିଚୁଏସନ୍ କେମିତି। ବହୁତ ଭଉଣୀମାନେ, ନୂଆ ନୂଆ ଭଉଣୀମାନେ ଏବେ ଯୋଡ଼ି ହେଇଛନ୍ତି ମୋ ସାଙ୍ଗରେ। ତ ସେ ଭଉଣୀମାନେ ସବୁବେଳେ କହୁଛନ୍ତି, ଦିଦି, କୁମକୁମକୁ ହ୍ୱିଲ୍ ଚେୟାରରେ ଏପଟ ସେପଟ ନମା ଆଣିବା କର। ତ ଭଉଣୀମାନେ, କ'ଣ କହିବି ଦେଖ। ତ ଭଉଣୀମାନେ, ଦେଖି ନିଅନ୍ତୁ, ମୋ ଘର ସବୁଆଡ଼େ ଜିନିଷ ଭର୍ତ୍ତି, ଖାଲି ଜଷ୍ଟ ସବୁ ଆଡ଼ଜଷ୍ଟ କରିକି ରଖାହେଇଛି। ଦୁଇଟା ରୁମ୍ ଭିତରେ ସବୁ ଜିନିଷ, ଯାବତୀୟ ଜିନିଷ, ମୋର ସିଲେଇ ଜିନିଷ, ପ୍ରବଳ ସିଲେଇ ଜିନିଷ ରହିଛି ଏପଟ ସେପଟ ହେଇକି। ତ ସବୁ କିଛି ଜିନିଷ ମାନେ ଗେଞ୍ଜା ଗେଞ୍ଜି, ସୋଫାଟା ଏପଟକୁ ଦେଇଦେଇଛି, ସେପଟର ଗୋଟେ ସିଙ୍ଗଲ ଖଟ ପଡ଼ିଛି। କେହି ଆସିଲେ ମୋ ଘରେ ଟିକେ ରେଷ୍ଟ ନେବା ପାଇଁ ବି ଟିକେ ଠିକ୍ଠାକ୍ ଜାଗା ଥିଲାନି, କିନ୍ତୁ ସବୁ ଆଡ଼ଜଷ୍ଟ କରାହେଇଛି। ଆମର ରୂପାଲି କ'ଣ କରୁଛି ସେପଟେ। ତ ଏପଟେ ଦେଖିବା, ହେଇ କୁମକୁମକୁ ଟିକେ ଦେଖେଇ ଦେଉଛି। ଖାଲି ଦିନ ସାରା ଗୀତ ଶୁଣିବ। ଗୋଟେ ଢିଲା ଢିଲା ଜାମା ପିନ୍ଧିଛି, ତା ଲୁକ୍ଟା ଦେଖୁଥିବେ। ହଟ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛି ତାକୁ, ଗରମ ହେଉଛି। ଥ୍ରୀ କ୍ୱାର୍ଟର ପ୍ୟାଣ୍ଟ ପିନ୍ଧେଇନି ଆଜି। ଦିନ ସାରା ସେ ଛୋଟ ପ୍ୟାଣ୍ଟ ପିନ୍ଧିକି ରହିଛି, ବହୁତ ଗରମ ହେଉଛି। ଏ ଦେଖନ୍ତୁ କେରକ ଲାଗୁଛି। ସେ ଗୀତ ଶୁଣିପାରୁନି ମୁଁ ଯେହେତୁ କଥା କହୁଛି। ତ ପରିବା ଟିକେ ନେଇ ଆସି, ତାପରେ ବ୍ଲାଉଜ୍ ଗୋଟେ ଆଜି କାଟିଥିଲି। ଏପଟ ସେପଟ ହେଇକି ବ୍ଲାଉଜ୍ ଆଉ କରିନାହିଁ, ସିଲେଇ ପାଖରେ ଯାଇ ବସିନି। ମୋବାଇଲ ଦେଖା ଟିକେ ହେଇଯାଉଛି ବେଶୀ, ତାପରେ ଟିକେ ରେଷ୍ଟ ନେଇନେଲି। ଏମିତି ହିଁ ସିଚୁଏସନ୍ ହେଇକି କଟିଯାଉଛି। ତ ପରିବା ନେଇ ଆସି, କ'ଣ କ'ଣ ପରିବା ଆଣିବା, ମାର୍କେଟର କ'ଣ ସିଚୁଏସନ୍, କେତେ ଦାମ ସବୁ ଜାଣେନି। ତ ଯିବା ଦିଦି ମୁଁ ଟିକେ ପରିବା ନେଇ ଆସି, ତାପରେ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପରିବା ବର୍ତ୍ତମାନ ଆସିଯାଇଛି। ଖୁବ୍ କମ୍ ପରିବା, ହସିବେ, ଏମିତି ପରିବା ମୁଁ ପ୍ରାୟ ଆଣେନି, କିନ୍ତୁ ଏଥର ଆଣିଛି। ବହୁତ ଦାମ ପରିବାର, କିଛି ମୋତେ ପସନ୍ଦ ବି ହେଲାନି। ଯେଗୁଡ଼ା ଛୁଆମାନେ କିଛି ଖାଇବେନି ସେଗୁଡ଼ା ଆଣିନି। ତ ଆଳୁ ଧରିକି ଆସିଛି, ଶାଗ ଟିକେ, ଏମିତି ଦେଖିପାରୁଥିବେ କ'ଣ କ'ଣ।
ତ ଏପଟେ ପରିବା ଆଣିକି ଥକିଗଲି, ଟିକେ ଫ୍ୟାନ୍ ହାୱା ଖାଉଛି। ଆଉ ଏପଟେ ଗୁନଗୁନ ଆମର ରେଡ଼ି ହେଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଛି। ମାନେ ସନ୍ଧ୍ୟା ସମୟଟାର କଥା କହୁଛି। ଦିଦି, ମୁଁ ଟିକେ ରେଷ୍ଟ ନେଉଛି। ଏପଟେ ଟିକେ ମାର୍କେଟ ବି ଆଉ ଥରେ ପୁଣି ଯିବାର ଅଛି ବୋଲି ଭାବୁଛି ଯେ ଟିକେ ଗୁନଗୁନକୁ ମାର୍କେଟ ଟିକେ ନେଇକି ଯିବା ପାଇଁ ହେବ। ଆଉ କୁମକୁମକୁ ସନ୍ଧ୍ୟାବେଳେ ରୁଟି ଖୋଇ ଦେଇଛି, ସିଏ ବି ହ୍ୟାପି ଅଛି। ତାକୁ ଖାଇବା କାମଟା ଠିକ୍ ପରଫେକ୍ଟ ଟାଇମ୍ରେ ହେଇଗଲେ ତା ପାଇଁ ଖୁବ୍ ମଙ୍ଗଳ। ବର୍ତ୍ତମାନ ହେଇଗଲାଣି ରାତି 9ଟା। ରାତି 9ଟା ବେଳେ ଆମେ କ'ଣ କରୁଛୁ ଦେଖନ୍ତୁ। ଗୁନଗୁନର ସେପଟେ ବହି ଫିଙ୍ଗା ହେଇଛି, ମାନେ ତାକୁ ପଢ଼ା ଦେଇଥିଲି, ପଢ଼ା ଟିକେ କରିକି ସିଏ କ'ଣ କରୁଛି। ଆଉ ଏପଟେ ମୁଁ ନଡ଼ିଆର ସେଇ ଇଏ ଗୁଡ଼ା ଶୁଖିଲା ନଡ଼ିଆ କାଟୁଛି, ଦୁଇ ଜଣ ଚୁବଉଛେ ରୂପାଲି ମୁଁ। ମାନେ ଘରେ ଶୁଖିଲା ନଡ଼ିଆ ଥିଲା, ଆଉ ଶୁଖିଲା ନଡ଼ିଆ ଖାଇବା ପାଇଁ ବହୁତ ମିଠା ଲାଗେ। କାହିଁକି ଜାଣେ ଅଚାନକ ଝିଅକୁ ପାଠ ପଢ଼ା ଦେଇ ଦେବା ସମୟରେ ମୁଁ ଏଇଗୁଡ଼ା ସବୁ କରୁଛି କ'ଣ ଦେଖନ୍ତୁ। ଠିକ୍ରେ ତ କେମିତି ପାଠ ପଢ଼ଉଛି, କେମିତି କ'ଣ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ବି ମୁଁ ଭିଡ଼ିଓରେ ରଖିଦେଲି। ହଁ, କ୍ୟାମେରାଟା ଆମର ବର୍ତ୍ତମାନ ଗୁନଗୁନ ଧରିଛି, ତା ପଢ଼ା ସିଏ କରୁଥିଲା। ଆଉ ଏଇ ରାତି 9ଟା ସମୟରେ ଆମର କୁମକୁମର ସିଚୁଏସନ୍ଟା ଦେଖିପାରୁଥିବେ। ସୁନ୍ଦର ଭାବରେ ନିସ୍ତବ୍ଧ ବସିଛି, ଗୀତ ଏପଟ ସେପଟ କାନ ଥରେ ଏପଟ କରୁଛୁ, ଥରେ ସେପଟ କରୁଛୁ, ଯେମିତିକି ସବୁ ଗୀତ ଏକାଥରେ ଶିଖିକି ମୋତେ ସେ କହିବ। ତ ଏଇ ଦେଖନ୍ତୁ କେମିତି ମୁହଁ କରିକି, ଗୀତ ନଥିଲେ କୁମକୁମର ଜୀବନ ନାସ୍ତି। ତ ଖାଇବା, ଗୀତ ଶୁଣିବା ଛଡ଼ା ତାର ଅନ୍ୟ କୌଣସି କାମ ନାହିଁ। ଆଉ ନଖ ଗୁଡ଼ା ବି ମଝିରେ ମଝିରେ ସେ ଚୋବେଇକି ଖାଇଯାଏ। ବାସ୍, ସିଧା ଚାଲି ଆସିଲି ଗୁନଗୁନର ପଢ଼ା ନେବା ପାଇଁ। ତାକୁ ପଢ଼ା ଦେଇଥିଲି ଆଉ ତାକୁ ପଢ଼ା ନେଉଛି। ପଢ଼ା ନେବା ସମୟରେ ତାକୁ ବି ପ୍ରୋସେସ୍ କହିଦେଉଛି, ଏମିତି ଏମିତି କଲେ ଶିଖିବୁ, ଏମିତି ଏମିତି କଲେ ଜଲ୍ଦି ଶିଖା ହେବ। ତ ଯାହା ଯେତିକି ମୁଁ ମୋ ହିସାବରେ ଯେତିକି ଜାଣେ, ତାର ଟିକେ ପଢ଼ା କାଇଁ ଦେଖନ୍ତୁ, ମୁହଁ କେମିତି ମାନେ ବହି ଭିତରେ ଲୁଚେଇ ରଖିଛି। ବେଶୀ ସମୟ ପଢ଼ିବନି, ତାର ରାଗ ହେଇଯାଉଛୁ ଯେ ସମୟ ବେଶୀ ହେଇଯାଉଛୁ। ସେ ଟିକେ ଖେଳିବ, ରାତିରେ ବି ତାର ଟିକେ ଖେଳା ଦରକାର। ମୋବାଇଲ ଦେଖିବ ନହେଲେ କାର୍ଟୁନ୍ ଦେଖିବ। ମୁଁ ଷ୍ଟ୍ରିକ୍ଟଲି ମନା କରିଛି, ନା ମୋବାଇଲ ଦେଖିତେ ଦେବି ନା ଟିଭି ଦେଖିତେ ଦେବି, ତୁ ପଢ଼ା କରିକି କମ୍ପ୍ଲିଟ୍ କର, ତାପରେ ଯାଇକି ଶୋଇବୁ। ସକାଳେ 10ଟିଆ ସ୍କୁଲ, ଖୁବ୍ ଜଲ୍ଦି ଉଠିବା ପାଇଁ ହେବ। ତ ତାର ବି ଟିକେ ଛୁଆଟା ରାଗ ରୋଗ ମନ ଭିତରେ ନେଇକି ମୋତେ ସେ ପଢ଼ା ଦେଉଛି।
ତ ସବୁ ଭିତରେ ସବୁ କିଛି ହେଇଛି। ଏଇ ଝିଅଟାର ମୁହଁଟା ଟିକେ ଦେଖ, ସେ ରାଗି ଯାଇଛି। ଟିକେ ପାଠ ପଢ଼ା ନେଇନେଲି, ଟିକେ ଲେଟ୍ ହେଇଛି। ଆହୁରି ଜଲ୍ଦି ଉଠିଥାନ୍ତା, ଜଲ୍ଦି ଟିକେ ଛୁଟି ହେଇଥାନ୍ତା ତା। ଏ ଗଧିର ତ ପାଠ ସାଠ କିଛି ନାହିଁ। ମ୍ୟାଉ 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 ମ୍ୟାଉ। ସେ ଚାହିଁଛି ଏତେ ବଡ଼ ବଡ଼ ଆଖି କରିକି ଯେ ତାର ସାନ ଭଉଣୀ କାହିଁକି ଟିଭି ଦେଖୁଛୁ, ସିଏ ଦେଖିପାରୁନାହିଁ। ଟିଭିଟା ଖାଲି ତାର, ତା ବାପା ଟିଭିଟା ଖାଲି ତା ପାଇଁ ଆଣିଛନ୍ତି। ସବୁ ଯେତେ ମ୍ୟୁଜିକ୍ ଜିନିଷ ବାଜୁଛି ତା ପାଇଁ ଆଣିଛନ୍ତି। ମେ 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 ମେ, ଗୁଡ୍ ନାଇଟ୍ କହିଦେବା। ଛେପ ପକଉଛି। ତ ଭିଡ଼ିଓଟା ଶେଷ କରିବା ପୂର୍ବରୁ କିଛି ଟିକେ କଥା ହେଇଯାଉଛି। ଟିକେ କବାଟା ବନ୍ଦ କରିଦେ ଛୁଆ। ତ ଦେଖିଲେ ତ ପ୍ରତିଦିନ କେମିତି ବ୍ୟସ୍ତବହୁଳ ଜୀବନ ମୋର। ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁ କାମ କନଫିଡେନ୍ସର କରିବା ପାଇଁ ହୁଏ। ଆଉ ଭଗବାନଙ୍କୁ ମୁଁ ସବୁବେଳେ ପ୍ରାର୍ଥନା କରେ ଯେମିତି ଆମମାନଙ୍କ ଦେହ ଭଲ ଥାଉ। ଆମମାନଙ୍କ ମାନେ ବିଶେଷ କରି ସମସ୍ତଙ୍କ ଦେହ ତ ଭଲ ରହିବା ଦରକାର, କାହିଁକିନା ମୋ ଛୁଆମାନେ ସମସ୍ତେ ଭଲ ରହିବା ଦରକାର। ତା ସାଙ୍ଗରେ ମୋ ଦେହ ଯେମିତି ସବୁବେଳେ ଭଲ ଥାଉ। ଆଉ ଯେତେ ପର୍ଯ୍ୟନ୍ତ ଆମେ ସୁସ୍ଥ ଅଛେ, ଆମେ ସମସ୍ତଙ୍କ ପାଖରେ ପ୍ରିୟ ହେଇକି ରହିବା, ଏଇଟା ଜାଣିଥିବେ। ଅସୁସ୍ଥ ହେଲା ପରେ ସମସ୍ତେ ମାନେ ନେଗେଟିଭ୍ ଆଡ଼କୁ ଚାଲିଯାଆନ୍ତି, ସେ ଯେତେ ଯିଏ ଯାହା ହେଲେ ବି। ତେଣୁ ସବୁବେଳେ ପ୍ରଥମେ ମାଆମାନଙ୍କୁ, ମୋର ସବୁ ମାଆମାନଙ୍କୁ ରିକ୍ୱେଷ୍ଟ, ପ୍ରଥମେ ନିଜ ପ୍ରତି ଧ୍ୟାନ ଦେବେ, ତାପରେ ସବୁକିଛି। ତ ନିଜେ ଠିକ୍ ଟାଇମ୍ରେ ନ ଖାଇଲେ ଯେ ହଁ ଛୁଆମାନେ ଖାଇବେ, ଇଏ ଖାଇବେ, ସିଏ ଖାଇବେ, ସମସ୍ତଙ୍କ କଥା ଚିନ୍ତା କରିବା ଭିତରେ ନିଜ କଥା ବି ନିଶ୍ଚିତ ଚିନ୍ତା କରିବା ଦରକାର। ନିହାତି ଆମେ ସମସ୍ତଙ୍କ କଥା ଚିନ୍ତା କରିବୁ, ତା ସାଙ୍ଗରେ ଆମ କଥା ନିଶ୍ଚିତ ଭାବରେ ଚିନ୍ତା କରିବୁ, ଯେମିତି ଆମ ଦେହ ଭଲ ରହିବ, ଯାହାଫଳରେ କି ସମସ୍ତଙ୍କର କେୟାର ନେଇପାରିବୁ। ତ ଏଇ ବ୍ୟସ୍ତ ବ୍ୟସ୍ତ ଭିତରେ ସବୁକିଛି କରିବା ପାଇଁ ଚେଷ୍ଟା କରେ। 10ଟା 15 20 ହେଲାଣି, ଭାବୁଛି ଅଧଘଣ୍ଟା ସିଲେଇ ପାଖରେ ବସିବି, ତାପରେ ଯାଇକି ଶୋଇବି। ଆଜି ସିଲେଇଟା ଭଲ କିଛି ହେଲାନି, ଖାଲି କାଟିକି ରଖିଲି, ଏତେ କିଛି ସିଲେଇ କରିନି। ତ ମନଟା ଗୋଟେ ଦ୍ୱନ୍ଦ୍ୱ ହେଇକି ରହିଗଲା, ଆଉ କିଛି କାମ ଟିକେ ଆଗେଇଥାନ୍ତି। ଦ୍ୱିପହରେ ବି ରେଷ୍ଟ ନେଲି, ଟିକେ ଥକା ଲାଗିଲା, ଶୋଇପଡ଼ିଲି। ଏମିତି ହେଇକି ଦିନେ ଦିନେ ଚାଲିଯାଏ। ଟିକେ କାମ ନଥିଲେ ହାଲକା ଯଦି ଲାଗେ ଯେ ନା ଆଜି ବେଶୀ କିଛି କାମ ନାହିଁ, ଥାଉ ରଖିଦେବା, ସେମିତି ଭାବିକି ରଖିଦିଏ। ତ ଏମିତି ଚାଲେ ସବୁ ଜିନିଷଟା ଠିକ୍। ବେଳେବେଳେ ଭାବେ ଯେ ମେଣ୍ଟେନ୍ କରିପାରେ, ଆଉ ବେଳେବେଳେ ଭାବେ ଯେ କରିପାରେନି। ଆଉ ସନ୍ଧ୍ୟା ପରେ ମୋତେ ଭାରି ଖରାପ ଲାଗେ, ବହୁତ ଖରାପ ଲାଗେ, କାହିଁକି ନା ଗୋଟେ ଡର ସା ମନରେ ଆସିଯାଏ ଯେ ଛୁଆମାନଙ୍କୁ ନେଇକି ସବୁବେଳେ ରହିଛି, ଏକା ସବୁ ଜିନିଷ ମେଣ୍ଟେନ୍ କରୁଛି। ଜାଣେନି, ମୋତେ ଆଲ ମାନେ ଉଜାଲା ବହୁତ ମାନେ ଭଲ ଲାଗେ, ଆଉ ଅନ୍ଧାର ମୋତେ ଟିକେ ବି ଭଲ ଲାଗେନି। ସନ୍ଧ୍ୟା ହେଲେ ଟେନସନ୍ ବେଶୀ ହେଇଯାଏ। ତ କ'ଣ କରିବା, ଭଗବାନଙ୍କୁ ନେଇକି ଏମିତି ଦିନ କଟେଇ ଦେବା କଥା।
ତ ହଜବେଣ୍ଡଙ୍କ କଥା ବହୁତ ଭଉଣୀମାନେ, ନୂଆ ଭଉଣୀମାନେ ପଚାରୁଛନ୍ତି ଯେ ଦିଦି, ତୁମ ହଜବେଣ୍ଡ କଥା। ମୁଁ ଆଗରୁ ବି କହିଛି, ପଛ ଭିଡ଼ିଓ ବି ଦେଖିପାରିବେ। ହଜବେଣ୍ଡ ମୋର ବାହାରେ ଜବ୍ କରନ୍ତି। ତିନି ଝିଅ କଥା ପଚାରୁଥିଲେ। ମୋର ତିନି ଝିଅ ନୁହେଁ, ଦୁଇ ଝିଅ। ରୂପାଲି ମୋ ଘରେ ରହିଛି, ମୋ ପାଖରେ ପାଖରେ ଥାଏ। କେହି ଗୋଟେ ଗ୍ଲାସ୍ ପାଣି ଦେବା ପାଇଁ ନାହିଁ। ଗୁନଗୁନ ଯେତେବେଳେ ସ୍କୁଲ ଚାଲିଯାଏ, କେହି ନଥାଏ, ସେଥିପାଇଁ ସିଏ ଆସିକି ରହିଛି ମୋ ପାଖରେ। ବହୁତ ଦିନରୁ ରହିଲାଣି, 2-3 ବର୍ଷ ହେଇଯିବ। ତ ଏମିତି ଲାଇଫ୍ ମୋର। ଆଉ ବ୍ୟସ୍ତ ବ୍ୟସ୍ତ ଜିନ୍ଦଗି ଭିତରେ ସମସ୍ତଙ୍କ ପାଖରୁ ଭଲ ପାଇବା ନେଇକି ପୁଣି ଆଜି ରାତିରେ ରଖିଲି ଭିଡ଼ିଓ। ପୁଣି କାଲି ସକାଳେ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ପୁଣି ଆସିବି, କିଛି ମନ କଥା ସେୟାର କରିବି। ଆପଣମାନେ କମେଣ୍ଟ କଲେ ମୁଁ ବେଶୀ ଖୁସି ହେବି, କାହିଁକିନା ମୁଁ ଲାଗେ ଯେ ଆପଣମାନେ କିଛି କମେଣ୍ଟ କଲେ ହୁଏତ ମୋର କିଛି ଶିଖିବାର ଥାଏ ସେଥିରୁ ନିଶ୍ଚିତ। ତ ଆଜି ରଖିଦେଲି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି।